ଯନ୍ତ୍ରଣାକ୍ଷର ସମସ୍ତେ ଭୟରେ ଥରହରେ ଉଠନ୍ତି। ମୁଁ ସେ, ମୋର ନାମ ହେଉଛି ପ୍ରଳମ୍ବାସୁର। କିନ୍ତୁ ନିସ୍ତବ୍ଧ ସଂଜ୍ଞାହୀନ ସର୍ବେ ଧରଣୀବାସୀ, ଚାରିଆଡ଼େ ସଂସାର, ଭୂତ ପ୍ରେତ ଡାହାଣୀ ଚନ୍ଦ୍ରକଳି ମାନଙ୍କର ସମାଗମ। ଆଗରେ ରହିଛି ଯମୁନା ନଦୀ। ଏଇ ଯମୁନା ନଦୀ ପାର ହେଇଗଲା ପରେ ଗୋପପୁର ରାଜ୍ୟ ଧ୍ୱଂସ ପଡ଼ିବ। ମହାରାଜ କଂସଙ୍କର କହିବା ଅନୁଯାୟୀ ମୁଁ ସେ ଧର୍ମରାଜର ତିନି ପୁଅ କାହ୍ନାକୁ ଏହି ସ୍ତମ୍ଭରେ ବସାଇ ଦେଇଯିବି। ମଥୁରା କୋଟକରେ ଫେରିଗଲେ ମହାରାଜ କଂସ ମତେ ଦେଲେ ଲକ୍ଷାଧିକ ସ୍ୱର୍ଣ୍ଣ ମୁଦ୍ରା। ଅପେକ୍ଷା କର କୃଷ୍ଣ, ଖୁବ୍ ଶୀଘ୍ର ଯାଇ ମୁଁ ତୋ ନିକଟରେ ପହଞ୍ଚୁଛି।
ନାଇଁ କାହ୍ନୁ, ତମେ ସେ ବଂଶୀ ବଜାଅନି କାହ୍ନୁ। ତମେ ବଂଶୀ ସ୍ୱର ବଜେଇଲେ ଏ ରାଧାଟା ପାଗଳି ହେଇଯିବ କାହ୍ନୁ, ଏ ରାଧାଟା ପାଗଳି ହେଇଯିବ। ତମେ ଜାଣିଛ କାହ୍ନୁ, ଏ ଗୋପ ଦାଣ୍ଡର ଡିବି ଡିବି ହେଇ ନାଗରା ବାଜୁଛି। ଏଇ ରାଧା ଗୋଟେ କଳଙ୍କିନୀ, ଏ ରାଧା ଗୋଟେ ବ୍ୟଭିଚାରିଣୀ। କାହିଁକି କାହ୍ନୁ, କାହିଁକି ତମ ପାଇଁ ଏ ରାଧା ଏତେ ନିନ୍ଦା ଅପବାଦ ସହିବ? ତମ ପାଖରେ ମୁଁ ହାତ ଯୋଡୁଛି କାହ୍ନୁ, ଦୟା କରି ତମେ ସେ ବଂଶୀ ବଜାଅନି, ତା ନହେଲେ ମୁଁ ପାଗଳି ହେଇଯିବି କାହ୍ନୁ, ମୁଁ ପାଗଳି ହେଇଯିବି।
ଟାଙ୍କି, ତାଙ୍କ କୁଟା ବଦାରି କଡ଼, ତାଙ୍କ ପୋଖରୀ ଉଡା, ଚାରିଆଡେ ଖୋଜିଲ।
ମୁଁ କୌଣସି ଜାଗା ବାକି ରଖିନି ଅପା।
ମୁଁ ବି ଖୋଜୁଛି, ତମକୁ ପାଉନି।
ମୁଁ ତ ଚାରିଆଡେ ଖୋଜୁଛି। ମୁଁ କହିଥିଲି ନା, କଥା ଦେଇଥିଲି ନା ଅପା, ମୁଁ ଯଦି ରାଧା ପରେ ମୋର ଭେଟ ପାଇଯିବି, ମୁଁ ଅପାକୁ ଧାଇଁ କରି ଡାକିଦେବି, ତମେ ଧାଇଁ କରି ଚାଲିଯିବ।
ହଁ,
ମୁଁ ଭେଟ ପାଇଲେ ସିନା ତମକୁ ଡାକିବି।
ଗୋଟେ କାମ କରିବା ଚାଲ।
ଅପାକୁ ଛୁଆ ଅପା, କଣ ତମେ ରାଧା ପରେ ତମର ଭେଟ ହେଲା ତ?
ନା, ଜମା ଭେଟ ହେଇନି। ତମେ ତ ଖୋଜୁଛ, ମୁଁ ତ ଖୋଜୁଛି, ଭେଟିଲେ କୋଉଠି? ତାହେଲେ ଗୋଟେ କାମ କରିବା, ତମେ ଏପଟକୁ ଯିବ, ମୁଁ ସେପଟକୁ ଯିବି, ସେ ସେପଟକୁ ଯିବ, ଚାରିଆଡେ ଖୋଜିବା।
ସେଇ ତ କଥା। କଣ କନି ଅପା? ହଁ, ମୁଁ ଏପଟୁ। ହଁ,
ଖୋଜି ଖୋଜି କୋଉଠି ନା କୋଉଠି ପାଇବା ନା ଚାଲ।
ପାଇବା ତ। ଚାଲ।
ଆସ, ଦି ଚାରି ଜଣ ମୋ ଉପରେ ଚଢିଯାଅ।
ମୁଁ ଆଗ ଚଢି ରାଧା ପରେ ତମର ଭେଟ ପାଇଗଲା
ମୁଁ ଭାରି ସୁସ୍ଥ ସବଳ ଲୋକଟେ, ତମକୁ ଦେଖା ହଉଛି ନା?
ମତେ କୁହନି, ତମେ ଯଦି ଦୂର କୁଟିଲ ନା, ରାଧା ପରେ ତମର ଭେଟ ହେଇଗଲା ବୋଧେ।
କେମିତି ଦେଖିବି?
ଆଉ
ତମେ ତ ମୋ ଉପରେ ଚଢିଗଲଣି ଦିଟା ମୁଠି। ମତେ ମଣିଷ ବୋଲି ଭାବୁଛ ନା?
ନା, ଏଟା କଥା ନା, ରାଧା ଅପାକୁ ପାଇଲେ ତ
ମୁଁ ତ ମଣିଷ ନା? ପାଇଲା ନା? ମୁଁ ପାଇନାହିଁ। ଚାଲ, ନାକ ସିଧା କରି ଯିବା। ଚାଲ, ମତେ କୁଟୁଛ, କାଟୁଛ।
ସାଙ୍ଗର।
ଇଏ ଧାନ ଉଷୁନା ହାଣ୍ଡି ତଳଟା ଦେଖିଥିଲି ନା?
ହଁ ଲୋ, ମୁଁ ଦେଖିଛି ଲୋ ଅପା।
ଏଇନା କଳା ମଚ ମଚ ହେଇକି ଭୁଣ୍ଡାଟା ବସିଥିବ।
ତମେ ମତେ ଆଗ କୁହ, ସେ ଆମ ରାଧା ଅପା ନା?
ଉଇ ହୁଙ୍କା ଭଳିଆ ତତେ ଦେଖା ହଉଛି ନା?
ତମେ ମତେ କଥା ଦିଅ ଅପା, ସେ ଆମ ରାଧା ଅପା ନା?
ନିଜେ ଲୋ ସେ।
ନିଜେ ନା?
ହଁ ଅପା, କରିବା ନା, ସବୁଦିନ ଆସେ, କେତେ ହସ ଖୁସିର ଦିନ ବିତିଯାଏ। ଆଜି ଏମିତି ମନ ଉଣା କରି କାହିଁକି ବସିଛନ୍ତି?
ବିତିଯାଏ। ଅପା, ମୁଁ ଭାବୁଛି ତମର ତାଙ୍କର ଭାରି ଭାବ, ତମେ ଟିକେ ଡାକିଲ।
ହଁ, ଜନ୍ଦା ପିମ୍ପୁଡ଼ି ନାଗି ଯାଉଥିଲେ ପା। ଅପା,
କି ତମେ କୁଟି କୁଟି ତାକୁ ମାରିଦବ ନା କି?
ଅପା, ଟେକିକି କଚାରିଲା ବେଳକୁ ବି ଉଠୁନାହିଁ।
ଏ ଛୁଆ ଅପା, ତମର ତାଙ୍କର ଭାରି ଭାବ, ତମେ ଡାକ, ଦେଖିବ ମାନ ଅଭିମାନ ଭାଙ୍ଗି ଆମ ପାଖକୁ ଚାଲି ଆସିବ।
କଣ ହଁ, ତମକୁ ସେ କୁଣ୍ଢାଇ ପକେ, ତମେ ମୂର୍ଛା ମାରିଦିଅ, ମୁଁ ପାଣି ଢାଳିଦେବି।
ହବ ନା?
ହଁ, ଯା ଯା ଯା।
ଉଠିବେ ନା?
ମୁଁ କହିନି ଆଇଲେ ନା ରାଧା ଅପା, ଦେ ଉଠ, ଯା ଯା।
ଏଇ ତମେ ପଳେଇ ଆସ, ମୁଁ ଜାଣିଛି ମୋର ଏଇ ଗୋଟେ ଦି ଦିନ ଭିତରେ ଯେତିକି ଭାବ, ଦେଖିବ ମାନ ଅଭିମାନ ଭାଙ୍ଗି ମୋ ପାଖକୁ ଚାଲି ଆସିବ।
ଗୋଟେ ଦି ଦିନିଆ ଭାବ ଲଗଉଛନ୍ତି କଣ?
ଚେହେରା ଭିଡ଼ି ଯାଇଛି।
ଜମା ଛିଡୁନି ନା?
ସେଇରୁନି
ଗୋଟେ କାମ କରିବା ଚାଲ, ତା ପିଲାଦିନ କଥା କେତେଟା ମନରେ ପକେଇଦେଲେ ସେ ଉଠି ପଡି ଆମକୁ ତ କୁଣ୍ଢାଇ ପକେଇବ, ଜାବୁଡି ପକେଇ ହସି କିରକିରି ମାରିବ।
କଣ? ସତରେ ଅପା, ତା ପିଲାଦିନର ଗୀତ ମନେ ପକେଇଦେଲେ ସେ ଆମ ପାଖକୁ ଉଠି ଚାଲି ଆସିବ।
ହଁ, ଜାବୁଡି ପକେଇ ଆମକୁ
ମନେ ପକେଇଦବା ନା?
ପକେଇ ଦିଅ।
ପକେଇଦବା।
ହଁ।
ମହକିଲା ବନ ମଲି, ମହକିଲା ବନ ମଲି, ମହକିଲା ବନ ମଲି, ମହକିଲା ବନ ମଲି, ପିଲାଦିନ କଥା ନାହିଁ କିଲ ମନେ, ପିଲାଦିନ କଥା ନାହିଁ କିଲ ମନେ, ତୋରେ ମନ କଲେ ମହକିଲା ବନ ମଲି।
ଏଠି ଭଲିକି ଯୋଡୁନୁ।
ତମେ ଏଇଟା ବନ୍ଦ କରିଦଉଛ ଖାଲି ଗୋଟେ।
ଭଲିକି।
ମନ କଲେ।
କହିଲେ ଦେଖି।
ଅପା କୁହ।
ତମର ଭାଙ୍ଗି ଯାଇଥିଲା, ମୁଁ ତମେ ତ ଭାବନାରେ ପଶଛ,
ତମେ ଦେଖିକି ଆମକୁ ଜାଣି ପାରୁନ ଆମେ କେମିତି ଝାଳ ଲାଳ ହେଇଯାଇଛୁ।
ଜମା ଜାଣିପାରୁ
ଆମେ ପୁରା ତମକୁ ଖୋଜି ଖୋଜିକି ଏଇଠି ଆସି ପହଞ୍ଚି ଯାଇଛୁ।
ଜାଣିଛି ତମେ ମାନେ ମତେ ଖୋଜୁଥିବ।
ତମେ ଭାବନାରେ ପଶିଥିଲେ।
ହେଲେ ଅପା, ଭାବନାରେ ସତ୍ୟ କଥା କହୁଛ, ମୁଁ ଭାବନାରେ ବସିଥିଲି, କିନ୍ତୁ କାହା କଥା ଭାବୁଥିଲି, କାହିଁକି ଭାବୁଥିଲି ଜାଣିଛ?
ହଁ,
ଅପା,
ଗୋଟେ କଥା ତମେ ଜାଣିଛ ଅପା?
କଣ କହନି
କୁହ।
କାଲି ମଧ୍ୟମ ରାତିରେ ମୁଁ ଜଣକୁ ସ୍ୱପ୍ନରେ ଦେଖିଲି।
ଅପା?
କଣ?
ତମେ ଶୋଇକି ସପନ ଦେଖିଛ? ଅପା ଶୋଇକି ଦେଖିଲ ନା, ପେଟେଇକି ଦେଖିଲ ନା, ହାମ୍ବୁଡ଼େଇକି ଦେଖିଲ ନା, କଡ଼େଇକି ଦେଖିଲ ନା, ମଧ୍ୟମ ରାତିରେ ଦେଖିଲ ନା, ଭୁର ଭୁର ଦେଖିଲ ନା, କି କେତେବେଳେ ଦେଖିଲ?
ଆମେ ତ ଆମ ମନର ଅବସ୍ଥାଟା କିଛି ବୁଝୁଛୁ ନା ଅପା।
ରହିଥାଲ
ମୁଁ ବା କହିଲି ମଧ୍ୟମ ରାତିରେ ସ୍ୱପ୍ନ ଦେଖିଲି।
ଅପାଲ।
କିଲୋ,
କଣ ହେଇଛି?
ନା
କଣ ହେଇଛି କହୁନୁ?
ନା ନା, ସେ ମଧ୍ୟମ ରାତ୍ରର ସପନ ଦେଖିନ ସତ ମାନେ ମୋ ବାପା କହୁଥିଲେ, କହିଲା ଭୁରୁ ଭୁରୁ ସପନ ଦେ ଲୋ ଅପା।
ଏଇ ଭୁଲ କଣ? ସେ ମଧ୍ୟମ ରାତ୍ରିରେ ସ୍ୱପ୍ନ ଦେଖିଲେ ସତ ହୁଏ।
ଆଉ ତମେ ଶୋଇକି ଦେଖିଲ ନା, ପେଟେଇକି ନା ହାମ୍ବୁଡ଼େଇକି ଦେଖିଲ?
ଏଇ ରୁ ଠିଆ ହେଇ କଣ ସ୍ୱପ୍ନ ଦେଖନ୍ତି?
ଠିଆ ଅପା, ତମକୁ ମିଛ ଅପା, ମତେ ସତ ଲୋ।
କଣ? କାହିଁକି
ମୋ ରାଣ ଅପା, ମୋ ଆଖି ଫୁଟିଯିବ, ତମ ଛାତି ଫାଟିଯିବ ଅପା। ଅନାନି, ମୁଁ ଯଦି ଗୋଟେ ବୁଢ଼ା ଟୋକା ମୋ ହାବୁଡ଼ରେ ପଡ଼ି, ଅପସନ୍ଦିଆ ଟୋକା ଯଦି ହାବୁଡ଼ରେ ପଡ଼ି ଅପା, ଛକ ବଜାର ହଉ ନହେଲେ ଗାଡ଼ି ବସ ହଉ, ଏଇ ବଜାର ଠିଆ ହେଇଥିନି ଆଉ ଏ ଠିଆ ଠିଆ ପୁରା ସପନ ଠିଆ ଠିଆ।
ସ୍ୱପ୍ନ ଦେଖୁଛ? ଆଚ୍ଛା ଅପା, ମୁଁ କାହାକୁ ସ୍ୱପ୍ନରେ ଦେଖିଲି ତମେ ଜାଣିଛ?
କାହାକୁ
ମୁଁ ଯଦି ହଜି ଯାଇଥିବ, ଯଦି ଭାଙ୍ଗି ଯାଇଥିବ?
ଖୋଜି ଆଣିଦେବି, କିଛି ଯଦି ନ ପାଇବି କାଦ ଆଣିକି ଚୁଟି ଦେବି।
ନାଇଁ ଅପା, ମୁଁ କାହାକୁ ସ୍ୱପ୍ନ ଦେଖିଲି, କେତେବେଳେ ଦେଖିଲି ସବୁ କହିଦେଲେ ମୋର ଖୋଜି ଆଣିଦେବ।
ହଁ, ସେଇଟା ଖୋଲି କରି କୁହ, ଆମେ ଖୋଜି ଆଣିକି ଦବୁ।
ସତ କହୁଛ?
ଅପା, ତମର ଆମ ଉପରେ ଭରସା ଅଛି ନା? ଭାଙ୍ଗି ଯାଇଥିଲେ ଗଢି ଦବୁ, ହଜି ଯାଇଥିଲେ ଖୋଜି ଆଣିବୁ।
ଭରସା ଅଛି,
ତମେ କୁହ।
ହଁ,
କହିଲେ ଖୋଜି ଆଣିବ।
ହଁ।
କହିଦିଅ।
କହିଲେ ଲଳିତା କାମ ଶ୍ରେଣୀ କର ଗେଲ, କାମ ଶ୍ରେଣୀ କର କାହାକୁ ଭେଟିବ ଯାଇ କୁଞ୍ଜବନ ଲାଗେ, ସଖୀ କୁଞ୍ଜବନ ଲାଗେ, ସଖୀ କୁଞ୍ଜବନ ଲାଗେ, କାହାକୁ ଭେଟିବ ଯାଇ କୁଞ୍ଜବନ ଲାଗେ। ତାପରେ କଣ ଜାଣିଛ? ମତ କରେ କାନ୍ଦି
ଏଇ ଅପା, ଅପା, ଅପା,
ସିଆଡ଼େ କଣ ଯାଉଛ? ଟୋକା କଣ କରିବି ମୁଁ? ତମେ ଲୁଗାପଟା ଟେକି ଟେକିକି ଯାଉଛ, ଟୋକା
ଟୋକା ଖୋତେ କିଲା ଇଏ ସେ କହିଲା ନା ତାକୁ ଖୋଜି ଆଣିକି ଦିଅ।
ଏଇ ଅପା, ହଁ
କିଲା ଏ ଗାଁର କେତେ ନାଲିଆ ନାଲିଆ, କାଞ୍ଚିଆ କାଞ୍ଚିଆ, ଛାବଲା ଛାବଲା, ଧୁବୁଲା ଧୁବୁଲା, କାଳିଆ କାଳିଆ ଟୋକା ଅଛି ଲୋ ଝିଅ।
ସମ୍ଭବ ଲୋକ ନାହିଁ।
ମୁଁ ତା କାହାକୁ ଆଣିବି? କାହା ମାଇପ ମତେ ଖାଇ ତା ରୂପ ରଙ୍ଗ ବର୍ଣ୍ଣ, କାହା ପାଖରେ ଶୁଏ, କଣ ଖାଏ ସେ?
ଆଚ୍ଛା, ତମେ ମତେ ପଚାରିଲେ ସିନା କୁହ। ଏଇ ରୁ କାହା ପାଖରେ ଶୋଏ ମାନେ?
ଆଉ
ସେ କଣ ସମସ୍ତଙ୍କ ପାଖରେ ଶୁଅନ୍ତି?
ଏଇଟା ମୋ ପାଟିରୁ ହେଇଗଲା,
ତମେ ତାଙ୍କ କଥା ଛାଡ, ତା ଦିନ ବର୍ଣ୍ଣ ରଙ୍ଗ କହିଲ
ଏଇଟା ମୋର ଖସରା ପାଟି ଖୋଲି
କହିଦେଲେ ଖୋଜି ଆଣିବ। ତମେ ଖୋଜି ଆଣିବ?
ସତ।
ଏ ସତ କଥା କହୁଛି, ପାଗଳି ହେଇଗଲେଣି, ଖାଲି ସେଇ କଥା କହୁଛନ୍ତି।
ସେ ମିଥ୍ୟା କହୁଛନ୍ତି, ମୁଁ ସତ ପ୍ରକାଶ କରୁଛି।
ତାଙ୍କୁ ଗୋଟେ ଶୀଘ୍ର ବାହାର କରିଦିଅ, ସେଟା ଠିକ ହେଇପାରିବ।
ଗୋଟେ କି ଜୁଟୁ ନାହାନ୍ତି।
ନବରଙ୍ଗିଆର ରଙ୍ଗ ଦେଖ,